ଆଜି 12 ଘଣ୍ଟିଆ ରେଢ଼ାଖୋଲ ବନ୍ଦ। ଏନ୍ଏଚ୍ 55ର ସମ୍ପ୍ରସାରଣ ଦାବିରେ ରାସ୍ତାରୋକ ଡାକରା ଦିଆଯାଇଛି। 2016 ମସିହାରୁ ଚାରିଥାକିଆ କାମ ଆରମ୍ଭ ହୋଇଥିବା ବେଳେ ନିର୍ମାଣ କାର୍ଯ୍ୟ ସରିପାରୁନି। ପୁରୁଣା ରାସ୍ତା ମରାମତି ସହ ନୂଆ ରାସ୍ତା କାମ ତ୍ୱରାନ୍ୱିତ କରିବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ରାସ୍ତା କାର୍ଯ୍ୟରେ ଅଗ୍ରଗତି ନ ହେବାରୁ ରେଢ଼ାଖୋଲ ବନ୍ଦ ସହିତ ରାସ୍ତାରୋକ କରିଛି ରେଢ଼ାଖୋଲ ନାଗରିକ କମିଟି। ବର୍ଷା ଋତୁ ଆସିବା ପରେ ରାସ୍ତା ପୂର୍ବାପେକ୍ଷା ଆହୁରି ଶୋଚନୀୟ ହୋଇପଡ଼ିଛି। ତେବେ ବନ୍ଦ ଯୋଗୁଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ବର୍ତ୍ତମାନ 12 ଘଣ୍ଟିଆ ରେଢ଼ାଖୋଲ ବନ୍ଦର ପ୍ରଭାବ ଆପଣ କେତେ ଦେଖୁଛନ୍ତି? କିଭଳି ଭାବରେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି? କ'ଣ ମୁଖ୍ୟତଃ ଦାବି ସେମାନଙ୍କର ରହୁଛି? ସ୍ଥିତି ବର୍ତ୍ତମାନ କ'ଣ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ରେଢ଼ାଖୋଲ 55 ନମ୍ବର ଜାତୀୟ ରାଜପଥର ସହରରେ ଥିବା ଭୀମଭୋଇ ଛକରେ। ଆପଣମାନେ ଦେଖୁଥିବେ ଏଇ ଦୃଶ୍ୟ, ମାନେ କୋଉଭଳି ଭାବରେ ରାସ୍ତାରୋକ କରାଯାଇଛି। ମାନେ ରେଢ଼ାଖୋଲ ନାଗରିକ କମିଟି ସମ୍ପୂର୍ଣ୍ଣ ଭାବରେ ରେଢ଼ାଖୋଲ ଭୀମଭୋଇ ଛକରେ ରାସ୍ତାରୋକ କରୁଛନ୍ତି ଆଉ ଜାତୀୟ ରାଜପଥ ଅବରୋଧ କରୁଛନ୍ତି। ସମାନ ପରିସ୍ଥିତିରେ ମେଡିକାଲ ଛକରେ ମଧ୍ୟ ରାସ୍ତା ଅବରୋଧ କରାଯାଇଛି। ଏଠି ଆନ୍ଦୋଳନକାରୀମାନେ ଅଛନ୍ତି। ଏଠି ମୋଟାମୋଟି କଥା ହେଲା, ଯେହେତୁ ଅନୁଗୁଳ ଆଉ ସମ୍ବଲପୁର ଯୋଉ ଜାତୀୟ ରାଜପଥ 2016 ମସିହାଠୁ ଆରମ୍ଭ ହେଲାଣି, ସେ ରାସ୍ତାଟି ଏପର୍ଯ୍ୟନ୍ତ ଆରମ୍ଭ ମାନେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କରିନାହିଁ ଏବଂ ଠିକାଦାର ସଂସ୍ଥା ମଧ୍ୟ ଆରମ୍ଭ କରିନାହିଁ, ଅଧାରେ ପକେଇ ଦେଇଛି। ୟାର ବିରୁଦ୍ଧରେ ବାରମ୍ବାର ନାଗରିକ କମିଟି ଏବଂ ବିଭିନ୍ନ ଫୋରମରୁ ସେମାନେ ଦାବି କରିଥିଲେ, କିନ୍ତୁ ସେମାନଙ୍କର କଥା ନା ପ୍ରଶାସନ ଶୁଣିଲା ନା ଏନ୍ଏଚ୍ଆଇ ଶୁଣିଲା। ତେଣୁ ଆମେ ସିଧାସଳଖ ଏଇ ଆନ୍ଦୋଳନକାରୀ ଯୋଉ ନାଗରିକ କମିଟି ତାଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର ଦାବି କଣ ରହିଛି ଆଉ କଣ କହିବେ। ନାଗରିକ କମିଟିର ସଭାପତି ଅଛନ୍ତି ପ୍ରଦୀପ ପ୍ରଧାନ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ ପାଇଁ ଏ ଦାବି?
ଦେଖନ୍ତୁ, ଏନ୍ଏଚ୍ଆଇ ଏବଂ ଏଇ ନିର୍ମାଣ ସଂସ୍ଥାର ବୈମାତୃକ ମନୋଭାବ ପାଇଁ ଆଜି ରେଢ଼ାଖୋଲବାସୀ, ରେଢ଼ାଖୋଲ ନୁହେଁ ସମ୍ବଲପୁରବାସୀ ଏଇ ରାସ୍ତାରେ ମରଣଯନ୍ତା ପାଲଟିଛି ଏବଂ ଏତେ ଯେ ଦୁର୍ଘଟଣା ହେଉଛି, ଲୋକ ମୃତ୍ୟୁମୁଖରେ ପଡୁଛନ୍ତି। ଆମେ ଯେତେ ଯୋଉ ଫୋରମରୁ ତାଙ୍କୁ ଯେତେ ଦାବି ଦେଲେ ମଧ୍ୟ ସେମାନେ ଆଉ କର୍ଣ୍ଣପାତ କଲେ ନାହିଁ ଏବଂ ବାରମ୍ବାର ଆମମାନଙ୍କୁ ଠକି ଚାଲିଲେ। ତେଣୁ ବାଧ୍ୟ ହୋଇ ନାଗରିକ କମିଟି ଏବଂ ବିଭିନ୍ନ ଫୋରମରୁ ସମସ୍ତଙ୍କର ସହଯୋଗରେ ଆଜି ରେଢ଼ାଖୋଲ ସମ୍ପୂର୍ଣ୍ଣ ବନ୍ଦ ଅଛି ଏବଂ ଆଶା ରଖୁଛୁ ଯେ ଏ ବାବଦରେ ସରକାର ଏବଂ ଆମ ପ୍ରଶାସନ ନିଶ୍ଚିତ ଭାବରେ ଶୁଣିବେ ଏବଂ ରେଢ଼ାଖୋଲବାସୀଙ୍କର ଦାବିକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ।
ଆଉ ଜଣେ ଅଛନ୍ତି ସଭ୍ୟ, ତାଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ରାସ୍ତା ରୋକ କଣ ଯଥାର୍ଥ ଥିଲା?
ବର୍ତ୍ତମାନ ଏନ୍ଏଚ୍ 55 ମରଣର ଯନ୍ତା ପାଲଟିଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶା ସମସ୍ତଙ୍କର ହେଉଛି କେନ୍ଦ୍ରସ୍ଥଳୀ ନେଇକିରି। ଏଥିପାଇଁ ବାରମ୍ବାର ଆମେ ଆପତ୍ତି କରିଥିଲେ ହେଁ ଆମର ଏନ୍ଏଚ୍ 55 ମୋଟେ ଶୁଣୁନି। ତେଣୁ ବାଧ୍ୟ ହୋଇ ଆମର ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ରେଢ଼ାଖୋଲ ନାଗରିକ କମିଟି ସାର୍ବଜନୀନ ସମସ୍ତଙ୍କ ଉଦ୍ଦେଶ୍ୟରେ ନେଇ ଆଜି ରାସ୍ତାର ସକାଳ 6 ଘଟିକା ରହିଛି।
ଆପଣମାନେ ଶୁଣୁଥିଲେ ଏମାନଙ୍କ ପ୍ରତିକ୍ରିୟା। ଆଉ ଜଣେ ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଜାତୀୟ ରାଜପଥରେ କେତେ କଷ୍ଟ ରହୁଛି ଲୋକଙ୍କର?
ଏ ଜାତୀୟ ରାଜପଥ ଏଭଳି ଗୋଟେ ମରଣ ଯନ୍ତ୍ର ଜଣ ରାସ୍ତା ହେଇଛି, ଅନେକ ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି, ଗାଡ଼ି ମାନଙ୍କର ଜଖମ ହେଉଛି। ଏ ସମ୍ପର୍କରେ ସରକାରଙ୍କୁ ତଥା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ, ଜିଲ୍ଲାପାଳଙ୍କୁ ବାରମ୍ବାର କହି ମଧ୍ୟ ତାର କୌଣସି ପଦକ୍ଷେପ ନ ନେବାରୁ ଆଜି ରେଢ଼ାଖୋଲବାସୀ ସମସ୍ତେ ଏକଜୁଟ ହେଇକରି ଆଜି ରାସ୍ତା ରୋକ କରିଛନ୍ତି। ୟାକୁ ଯଦି ସରକାର ଗ୍ରହଣ ନ କରନ୍ତି, ୟାର ପରେ ରାସ୍ତା ମରାମତି ନ କରନ୍ତି, ତେବେ ଆଗକୁ ଆହୁରି ଇଏ ଆନ୍ଦୋଳନ ତୀବ୍ରତର ହେବ।
ଆଜ୍ଞା, ଆପଣ କଣ କହିବେ, ରାସ୍ତା ରୋକ ପାଇଁ ଆପଣମାନେ ଆନ୍ଦୋଳନ କରିଛନ୍ତି, ଆପଣମାନେ କଣ ତାଙ୍କର ମାନେ ପ୍ରତିକ୍ରିୟା କଣ ରହିବ?
ଯେ ଆମେ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ମରାମତି କରୁନାହାନ୍ତି, ମନମୁଖୀ କାର୍ଯ୍ୟକଳାପ ନେଇ। ତେଣୁକରି ଆଗାମୀ ଦିନରେ ଯଦି ତାର ଇଏ କରାନଯାଏ, ତାହେଲେ ଆମେ ତୀବ୍ରତର ମାନେ ରାସ୍ତାରୋକ କରାଯିବ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ।
ଆପଣମାନେ ଦେଖନ୍ତୁ ପ୍ରତିକ୍ରିୟା। ଏଠି ବର୍ତ୍ତମାନ ଘଟଣାସ୍ଥଳରେ ଉପଜିଲ୍ଲାପାଳ ମଧ୍ୟ ପହଞ୍ଚି ସାରିଲେଣି, ଏସଡିପିଓ ମଧ୍ୟ ପହଞ୍ଚି ସାରିଲେଣି।
ନିଶ୍ଚିତ ଭାବରେ ରମାକାନ୍ତ, ଏ ଗୋଟେ ପ୍ରତିବାଦର ସ୍ୱର ଉଠିଛି ଏବଂ ବେଶ ପ୍ରଭାବ ମଧ୍ୟ ସକାଳୁ ସକାଳୁ ବି ଦେଖିବା ପାଇଁ ମିଳିଛି ରେଢ଼ାଖୋଲ ବନ୍ଦର। ଧନ୍ୟବାଦ, ଆମର ପ୍ରତିନିଧି ରମାକାନ୍ତ ମହାନନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଏବଂ ଦାବି ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ।